ଜୟନ୍ତୀ ଆସିବ, ସେଇ ସମୟରେ ଖାଲି ମାଦଳ ଆଉ ଧୋତି ପିନ୍ଧିକି ଆପଣ ନାଚିବେ। ତା ଛଡ଼ା ଆଉ ଆପଣ କିଛି କରିପାରିବେ? ଆପଣ ଯଦି ଆଜି ବାହାରୁଛନ୍ତି ଯେଉଁ ଆମେ ଆମର ମାନ୍ୟତା ପାଇବା,
ଟିକେ ଟିକେ ଖାଲି।
କ'ଣ ମାନ୍ୟତା ପାଇବ? ଆପଣ ତ ସକାଳୁ ଉଠିକି ମଦ ପିଇଲେ, ହାଣ୍ଡିଆରେ ଭାସିଲେ, ଆପଣ କ'ଣ ମାନ୍ୟତା ପାଇବେ? ଆପଣ ଏତକ ବୁଝିପାରୁନାହାନ୍ତି। ପ୍ରକୃତରେ ଯଦି ଆପଣ ଆମର ବିର୍ସା ମୁଣ୍ଡାକୁ ଭଗବାନ ବୋଲି ମାନୁଛନ୍ତି, ତାହେଲେ ଆପଣ ଆପଣଙ୍କର ଘରେ ହାଣ୍ଡିଆ ମଦ ଖାଇବାର କି ମଦ ପିଇବାର ଏଇ ଜିନିଷକୁ, ସେଇ ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ତାପରେ ବି ଆପଣ ବିର୍ସା ମୁଣ୍ଡାକୁ ଆପଣ ବିର୍ସା ମୁଣ୍ଡା ଜୟନ୍ତୀରେ ଆପଣ ଉତ୍ସବରେ ଆପଣ ପାଳନ କରନ୍ତୁ। ନହେଲେ ଆମେ କ'ଣ ତ ଭାଇ ବିରକ୍ତି ଲାଗି ଯାଉଛୁ। ଯେଉଁ କହିବାକୁ ଗଲେ ଆମର ବିର୍ସା ମୁଣ୍ଡା ଆମର ଭଗବାନ କହି କହି ସେ ବିର୍ସା ମୁଣ୍ଡାକୁ ଆପଣ ଅପମାନ କରୁଛନ୍ତି। ଦେଖ, ଆମେ ଆଦିବାସୀ ହେଇକି ଆପଣ ସେ ଅଲଗା ଜାତିକୁ ପଳାଉଛନ୍ତି। ଆମର ଖ୍ରୀଷ୍ଟିଆନ କିଏ ପଳେଇ ଯାଉଛି, କ'ଣ ପାଇଁ ପଳାଉଛି? ପ୍ରକୃତରେ ହେଉଛି ହାଣ୍ଡିଆ ମଦ, ସେଇ ଦୁଇଟା ଜିନିଷ। ନା, ଆମେ ଆଦିବାସୀ, ଆମ ଘରେ ହାଣ୍ଡିଆ ମଦ ନହେଲେ ଆମେ ଚଳିପାରିବାନି, ମାନେ ଆମର ପୂଜା ହିଁ ହେବନି, ବୁଝିପାରିଲେ? ଆରେ ସେଟା ଭାଇ ଭୁଲ ଧାରଣା। ଯିଏ ବି କହିଛି ସେଇଟା କହିବାକୁ ଗଲେ କ'ଣ କହିଛି, ସେ ଭାବିକି କହିଛି, କିନ୍ତୁ ସେଇଟା ପ୍ରକୃତରେ ନୁହେଁ। ଆରେ ଭାଇ, ତମେ ଆପଣମାନେ ଯଦି ବିର୍ସା ମୁଣ୍ଡାକୁ ନିହାତି ଯଦି ଆପଣ ମୁଣ୍ଡାରୀ ସମାଜର ଭଗବାନ ବୋଲି ମାନୁଥିବେ, ତ ଆପଣ ନିହାତି ମଦକୁ ତ୍ୟାଗ କରନ୍ତୁ, ମଦ ଆଉ ଆମର ହାଣ୍ଡିଆକୁ। ସେ ଜିନିଷ ଆପଣ ଯେତେ ପର୍ଯ୍ୟନ୍ତ ତ୍ୟାଗ କରିବେନି, ମୁଁ କହୁଛି ବିର୍ସା ମୁଣ୍ଡା ଜୟନ୍ତୀରେ ଆପଣମାନେ ନାଚିପାରିବେ ନାହିଁ। ଆପଣ ଯଦି ଠିକ୍ ଆଦିବାସୀ ହେଇଥିବେ, ତାହେଲେ ଆପଣ ମଦ ହାଣ୍ଡିଆ ଛାଡ଼ିବେ। ତାପରେ ଆପଣ ବିର୍ସା ମୁଣ୍ଡା ଜୟନ୍ତୀରେ ଆଜି ମୁଁ ଦେଖିଲି କିଛି ଜାଗାରେ, ଦେଖିଲା ବେଳକୁ ଏପଟେ ହାଣ୍ଡିଆ ପିଉଛନ୍ତି, ମଦ ପିଇକି ଯାଉଛନ୍ତି, ନାଚୁଛନ୍ତି। ଆରେ ଭାଇ, କ'ଣ ସେଟା? ଆରେ କ'ଣ? ଆରେ ଭାଇ, ବିର୍ସା ମୁଣ୍ଡା ଆମର ଗୋଟେ ଥିଲା, ଆମର ଆଦିବାସୀ ପାଇଁ ହିଁ କିଛି କରିକି ଯାଇଛନ୍ତି, କିଛି ମାନ୍ୟତା ଆମକୁ ଦେଇକି ଯାଇଛନ୍ତି। ଆମେ ଯଦି ତାଙ୍କର ଇଏକୁ ଆମେ ଯଦି ପାଳନ କରୁଛେ, ଠିକ୍ ଅଛି। ତ ଆମର ହାଣ୍ଡିଆ ମଦ ଆମର କେଉଁଠୁ ଆସିଲା? ହାଣ୍ଡିଆ ମଦଟା ବିର୍ସା ମୁଣ୍ଡା ତ ସେତେବେଳେ ଶାସନ କଲା ସମସ୍ତେ କାହିଁ ତ କହିନାହାନ୍ତି ଯେ ଆପଣ ହାଣ୍ଡିଆ ମଦକୁ ପୂଜା କର, କୁକୁଡ଼ା ବଳି ଦିଅ, କାହିଁ ତ ସେମିତି କହିନାହାନ୍ତି। ତ ଆମେ ଏବେ କ'ଣ ପାଇଁ ଆମେ ସେଟା ପୂଜା କରିବା? ତାପରେ ଆପଣମାନେ ଦେଖନ୍ତୁ, ଧର ଯେଉଁ ବିର୍ସା ମୁଣ୍ଡା, ଆମେ ମୁଣ୍ଡାରୀ, ମୁଁ କିଛି ଜାଣିପାରୁନି। ତ ଦେଖନ୍ତୁ, ସାନ୍ତାଳ, ଧର ଯେଉଁ ସାନ୍ତାଳ ଲୋକ ହିଁ ଅଧିକାଂଶ ସେମିତି କରିକି ସେମାନେ ଅଲଗା ଧର୍ମକୁ ପଳେଇ ଯାଉଛନ୍ତି। ତ କରିବା ୟାର ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ଆମର ଏଇ ମୋର ସବୁ ସାନ୍ତାଳୀ ଆଉ ଆଦିବାସୀ ଭାଇମାନଙ୍କୁ ସେ କଥା ମୁଁ କହୁନି। ଅଧିକାଂଶ ମୁଁ ଦେଖୁଛି ତ ଆମ ଜାତିରେ ଅଧିକାଂଶ ମାନେ 100ରୁ 70% ଲୋକ ମଦ ପିଉଛନ୍ତି, ହାଣ୍ଡିଆ ପିଉଛନ୍ତି। ଆପଣ ଯଦି ସେଇଟା ଯଦି ଆମର ଯେଉଁ ମୁଣ୍ଡାରୀ ଜୟନ୍ତୀ ହଉ, ଆମର ଯେଉଁ ମୁଣ୍ଡାରୀ ପ୍ରୋଗ୍ରାମ ଯୁଆଡ଼େ ସବୁ ହେଉଛି, ଆପଣ ଯଦି ସେଇ ବିଷୟରେ ଯଦି ଆପଣ କିଛି ଡିସ୍କସନ୍ କରନ୍ତି, ଯେଉଁ ମଦ ବିଷୟରେ, ଆମର ହାଣ୍ଡିଆ ବିଷୟରେ, ଆପଣ ସେଟାକୁ ଛାଡ଼ିବା ପାଇଁ ଲୋକମାନଙ୍କୁ କୁହନ୍ତି, ଆପଣ ଦେଖିବେ ଆପଣଙ୍କୁ ଏତେ ରିକ୍ୱେଷ୍ଟ କରତେ ପଡ଼ିବନି। ଆପଣ ବହୁତ, ଆମେ କହିବାକୁ ଗଲେ ଆମେ ଆଦିବାସୀ, ଆମକୁ ସରକାର କ'ଣ ପାଇଁ ଦେଉଛି? ଆମ ପିଲା ସ୍କୁଲରେ ପାଠ ପଢ଼ିଲେ କ'ଣ ପାଇଁ ସିଏ ସରକାର କ'ଣ ପାଇଁ ଦେଉଛନ୍ତି ଷ୍ଟାଇପେଣ୍ଡ? ଆମେ କିଏ କି? ତାପରେ ଆମ ପ୍ରତ୍ୟେକ ଜିନିଷରେ ଆମର ସବସିଡ଼ି କ'ଣ ପାଇଁ ଅଛି? ଧର ଆମର ଯାହା ଜିନିଷ କିଣିଲେ ଆମର ଗୋଟେ ସବସିଡ଼ି ଅଛି। ST SC ମାନଙ୍କ ପାଇଁ, ଓନ୍ଲି ST SC ମାନଙ୍କ ପାଇଁ ସବସିଡ଼ି ସରକାର ଦେଉଛି। କ'ଣ ପାଇଁ ଦେଉଛି? ଆପଣ ସେଇଟାকে ଚିହ୍ନନ୍ତୁ। ଆପଣ ଅଧିକାଂଶ ଲୋକ ଜାଣିଥିବେ ନା, ଆମେ ଗରିବ ଗରିବ ଦୁଃଖୀ ବୋଲି ଆମକୁ ସରକାର ଖାଲି ସେମାନେ ସାହାଯ୍ୟ କରୁନାହାନ୍ତି। ଆରେ ସାହାଯ୍ୟ କରୁନାହାନ୍ତି ସେଟା ନୁହେଁ, ଆମର ଅଧିକାର, ଫୁଲ୍ ଅଧିକାର ଅଛି ଆମର। ଇଣ୍ଡିଆରେ ସବୁଠୁ ଅଧିକ ଇଣ୍ଡିଆରେ। ଆପଣମାନେ ନିଜକୁ ଚିହ୍ନନ୍ତୁ, ଆଉ ମଦ ହାଣ୍ଡିଆ ଆପଣ ଛାଡ଼ନ୍ତୁ, ତାପରେ ଯାଇ ଆପଣ ଜାଣିପାରିବେ ଆପଣ କିଏ ବୋଲି, କ'ଣ ପାଇଁ ଜନ୍ମ ନେଇଛନ୍ତି, ଆଦିବାସୀ ଜାତିରେ କ'ଣ ପାଇଁ ଜନ୍ମ ନେଇଛନ୍ତି, ତାପରେ ଯାଇ ଆପଣ ବୁଝିପାରିବେ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଘରେ ହାଣ୍ଡିଆ ମଦ ଆପଣ ସବୁ ବ୍ୟବହାର କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେନି, କିଛି ବି କରିପାରିବେନି। ଖାଲି ଏମିତି ଖାଲି ବର୍ଷକୁ ଖାଲି ଏଇ ଜୟନ୍ତୀ ଆସିକି ପହଞ୍ଚିଲେ ଆପଣ ଖାଲି ମାଦଳ ଆଉ ଧୋତି ପିନ୍ଧିବେ, ଆଉ ଛଡ଼ା କିଛି କରିପାରିବେ ହେଲା। ଏମିତି ମୁଁ କ'ଣ ପାଇଁ କହୁଛି, ମୁଁ ଆଜି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଆଜି ଜାଣିପାରୁନି ମୁଁ ଆଦିବାସୀ। ହଁ, ଠିକ୍ ଅଛି, ଆମେ ଆଦିବାସୀ, କିନ୍ତୁ ଆମେ ଏଇ ଯେ ବିର୍ସା ମୁଣ୍ଡାକୁ ଆମେ କ'ଣ ପାଇଁ ଭଗବାନ ବୋଲି ମାନୁଛୁ? ଆପଣ ଯଦି ଠିକ୍ ଜାଣିଛନ୍ତି, ବିର୍ସା ମୁଣ୍ଡା ଯଦି ଆମର ପ୍ରକୃତ ଯଦି ଆମର ଭଗବାନ କି ଆମ ପାଇଁ କିଛି କରୁଥିବେ, ତାହେଲେ ଆପଣମାନେ ନିହାତି ଆପଣ ମଦ ହାଣ୍ଡିଆ ଛାଡ଼ନ୍ତୁ। ଠିକ୍ ଅଛି। ଏ ଯେଉଁ ଆମର ଯେଉଁ ଘର ଘର ଯେଉଁ ପ୍ରତ୍ୟେକ ଯେଉଁ ପୂଜା ହେଉଛି, ସେ ଭଗବାନ ତ ସେମାନେ ତ କହିଛନ୍ତି ଆମର ଧର୍ମ ହେଉଛି ଆମର ସିଙ୍ଗିବଙ୍ଗା, ସେଟା ହେଉଛି ପ୍ରକୃତ ଆମର ଠାକୁର। ଆମେ ତାକୁ ହିଁ ପ୍ରଣାମ କଲେ ସବୁ ଆମର ଠିକ୍ ହେଇଯିବ। ଆପଣ ପ୍ରକୃତରେ ହାଣ୍ଡିଆ ମଦ ଛାଡ଼ନ୍ତୁ, ଆପଣ ଦେଖିବେ ଆପଣଙ୍କୁ। ଦେଖନ୍ତୁ, ଆଜି ଯେଉଁ ସାନ୍ତାଳ ହଉ ବା ଆମର ମୁଣ୍ଡାରୀ ହଉ, ସେମାନେ କ'ଣ ପାଇଁ ଅନ୍ୟ ଜାତିକୁ ପଳାଉଛନ୍ତି? ଅନ୍ୟ ଜାତି ମାନେ ଆମ କ'ଣ ସେଇଟା କୁହନ୍ତି, ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଧର୍ମ କ'ଣ ପାଇଁ ନେଉଛନ୍ତି କୁହନ୍ତୁ? ଆପଣ ଦେଖିପାରୁଥିବେ, ଯେଉଁ ଘରେ ଯେତେ କାମ କଲେ ବି ଠିକ୍ସେ ଚଳି ପାରୁନାହାନ୍ତି, କ'ଣ ପାଇଁ, କେମିତି ଚଳିବେ? ଆରେ ଭାଇ, ଯେଉଁ ଘରେ ତ ଯେତିକି କାମ କଲେ ସେତିକି ତ ଭାଇ ମଦ ପିଇକି ହାଣ୍ଡିଆ ପିଇକି ସାରିଦେଲେ, ଆଉ ଚଳିବେ କେମିତି? ହାଏ, କିଏ ଆସିଲା ମଦ ପିଇକି ଆସିଲା, ତା ସ୍ତ୍ରୀକୁ ପିଟିଲା, କିଏ ମଦ ପିଇକି କିଏ ଗଡ଼ିଲା, ତାର ପିଲା ଛୁଆ କିଆଡ଼େ କିଆଡ଼େ କିସ ହେଲେ ନଷ୍ଟ, ତାଙ୍କର ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଯାହାଫଳରେ କି ସେଇ ଲୋକମାନେ ହିଁ ଅଧିକାଂଶ କ'ଣ ପାଇଁ ପଳାଉଛନ୍ତି? ଆପଣ ଦେଖୁପାରୁଥିବେ, ଖ୍ରୀଷ୍ଟିଆନ ଧର୍ମ ନେଲା ପରେ ଆମର ଯେଉଁ ଆଦିବାସୀ ସାନ୍ତାଳ ଲୋକ, ସେଇମାନେ ତାଙ୍କରି ଘରେ ତୁମେ ଦେଖିବ ହାଣ୍ଡିଆ ବସେଇବେନି କି ମଦ ଛୁଇଁବେନି। କ'ଣ ପାଇଁ? କିନ୍ତୁ ଆମ ଧର୍ମରେ ରହିଲା ବେଳକୁ ସେମାନେ ହାଣ୍ଡିଆ ମଦ ପିଉଛନ୍ତି। ଏଇଟା କିନ୍ତୁ କିଏ ବି ଯିଏ ବି ଆମର ଯେଉଁ ଆମର ଆଦିବାସୀ ଯେଉଁ ଭିତରେ ଯିଏ ବି ସୃଷ୍ଟି କରିଛି, ଆମର ଯେଉଁ ଡାଇରେକ୍ସନ୍ ଯିଏ ବି ଦେଇଛି, ଯେଉଁ ଆମର ପ୍ରତ୍ୟେକ ପୂଜାରେ ଆମର ହାଣ୍ଡିଆ ନହେଲେ ଚଳିବନି କି ବଳି ନଦେଲେ ଚଳିବନି, ସେଇଟା ମୁଁ କହୁଛି ଭୁଲ ମାନୁଛି। ସେଇଟା କିଏ ବି ଆମର ଖାଇବା ଆଶାରେ ସିଏ ମାନେ ସେତେବେଳେ ମୋତେ ଲାଗୁଛି ଯେଉଁ ବଳି ଦେବା, ହାଣ୍ଡିଆ ଉଠେଇବା, ମଦ ପିଇବା ଆପଣ ଛାଡ଼ି ଦିଅନ୍ତୁ, ଆପଣ ଦେଖିବେ। ଆରେ ଭାଇ, ଆମେ ଆଦିବାସୀ, ଆମର ବହୁତ, ଆମର ଇଣ୍ଡିଆରେ ବହୁତ ଅଛି ଅଧିକାର, ବହୁତ ଅଛି, ଆମେ ନିଜକୁ ଜାଣିପାରୁନେ। ଆମର ଆଦିବାସୀ ଆଜି କ'ଣ ପାଇଁ ପଛରେ? ଆପଣମାନେ ଦେଖୁଛନ୍ତି, ଆମର ଆଦିବାସୀ କେବେ ପିଲା କେବେ ଦେଖୁଛନ୍ତି କିଏ ଲିଡରସିପ୍ ନେବା ପାଇଁ ଚାହୁଁଛନ୍ତି? ଦେଖୁଛନ୍ତି? କେହି ବି ନେବେନି। କ'ଣ ପାଇଁ? ସେମାନେ ଜାଣିଛନ୍ତି ନା ଆମ, ଆରେ ଦେଖ, ଆମ ଆଦିବାସୀରେ ଯେଉଁ ପିଲା ବି ବାହାରିଲା, କିଛି କରିବା ପାଇଁ ବାହାରିଲା, ଆରେ ଭାଇ, ତା ପଛରେ ତ ସେଇ ଆମର ଆଦିବାସୀ ପିଲା ହିଁ ଲାଗିଯିବେ ଯେ ଇଏ ଭୁଲ କାମ କରୁଛି, କେମିତି କରୁଛି। ସେମାନଙ୍କୁ ଯେତେବେଳେ ଦେଖିଲେ ଆମର କ'ଣ ମଦ ହାଣ୍ଡିଆର ପ୍ରଭାବ ସେମାନଙ୍କୁ ଦେଖି ଦେଉଛନ୍ତି ଲୋକ, ଯାହାଫଳରେ କି ସେମାନେ ଯେଉଁ ପିଲା ଯେଉଁ ଲୋକ ଭଲ କାମ କଲେ ବି ତାଙ୍କୁ ସେଇ ଆମର ଆଦିବାସୀ ପିଲା ହିଁ ବିରୋଧ କରୁଛନ୍ତି। ତ ଆପଣମାନେ ପ୍ରଥମେ ମଦ ହାଣ୍ଡିଆକୁ ଛାଡ଼ନ୍ତୁ, ତାପରେ ଯାଇ ଆପଣ, ମୁଁ କହୁଛି ଯେଉଁତିକ ସବୁ ସାନ୍ତାଳୀ ଆମର ଆଦିବାସୀ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦଶରଥ। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ଆଜି ମୁଁ କରୁଛି। ତ ମଝିରେ ମୁଁ ଆମର ଆଦିବାସୀ ଆଉ ଭଗବାନ ବିର୍ସା ମୁଣ୍ଡା ବିଷୟରେ ମୁଁ କିଛି କହିବି। ତ ପ୍ରଥମେ ମୁଁ ଆମର ଯେଉଁ ଭଗବାନ ବିର୍ସା ମୁଣ୍ଡା, ଯିଏକି ଆମର ଝାଡ଼ଖଣ୍ଡର ଲେଜେଣ୍ଡ ବୀର, ତ ତାଙ୍କ ବିଷୟରେ ମୁଁ କିଛି କହିବି। ତ ଆପଣମାନେ ଜାଣିଥିବେ, ଯେଉଁ ଆମର ବିର୍ସା ମୁଣ୍ଡା ଯିଏକି ଆଦିବାସୀମାନଙ୍କ ପାଇଁ ଇଂରେଜ ଶାସନ କାଳରେ ବହୁତ ଲଢ଼ିଥିଲେ। ତ ଆମର ଆଦିବାସୀମାନେ କେମିତି ଯେଉଁ ଇଂରେଜ ଶାସନରୁ ମୁକୁଳ ହେବେ ବୋଲି ସେଇ ଚେଷ୍ଟା ତାଙ୍କର ଜାରି ରହିଥିଲା। ଆଦିବାସୀମାନଙ୍କର କହିବାକୁ ଗଲେ କ'ଣ, ସେଇ ଯେଉଁ ସମୟରେ ଇଂରେଜ ଶାସନ କରୁଥିଲେ, ସେଇ ସମୟରେ ଗୋଟେ ସେମାନେ ସାହସୀ ସାହସୀ ବୀର ଥିଲେ। ତ ତେଣୁ କରିକି ସେଇ ସମୟରେ ଏକା ଲଢ଼େଇ କରିକି କିଛି ତାଙ୍କ ସହିତ ଆମର କିଛି ଆଦିବାସୀ ଲୋକମାନଙ୍କୁ ନେଇକି ସେ ଇଂରେଜ ସହିତ ଲଢ଼ୁଥିଲେ। ତ ସେମାନେ ତ ସେଇ ସମୟର କଥା। ତାପରେ ଆମର କିଛି ଆଦିବାସୀ ପାଇଁ ହିଁ ସେ କହିବାକୁ ଗଲେ ମଲେ। ରିଏଲି ଆଦିବାସୀ ପାଇଁ ନା, କିଛି ଲାଞ୍ଚ ପାଇଁ ସେଇ ଆଦିବାସୀ ଲୋକ ହିଁ ଇଂରେଜ ମାନଙ୍କୁ 500 ଟଙ୍କା ପାଇଁ ସେମାନେ ଧରିକି ଗାଁ ଲୋକ, ସେଇ ଗାଁ ଲୋକ ସେଇ ଇଂରେଜମାନଙ୍କୁ ଦେଲେ। ତ ଆପଣ ଜାଣିପାରୁଥିବେ, ଯେଉଁ ଆଦିବାସୀ ପାଇଁ ହିଁ ଆଜି ଯେଉଁ ଆମେ ସ୍ୱାଧୀନ ପାଇଛେ ଆମର ଇଣ୍ଡିଆରେ, ଯେଉଁ ST SC ମାନଙ୍କୁ କ'ଣ ପାଇଁ ସରକାର ଆମର ଦେଉଛି, ପ୍ରତ୍ୟେକ ଜିନିଷରେ ସବସିଡ଼ି କ'ଣ ପାଇଁ ଦେଉଛି? ଆଦିବାସୀ ପ୍ରକୃତରେ ଆମେ ଯେଉଁ ଏବେ ଯେଉଁ ଆଦିବାସୀ ଆମେ କହୁଛେ, ଆମେ ଯେଉଁ କହୁଛେ ଏବେ ମୁଁ ଆଦିବାସୀ, ଆଦିବାସୀ ଆଜି ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ଆଜି ଖାଲି ଆମେ ପାଳନ କରୁଛେ। ଆପଣ ଦେଖୁଥିବେ ଝାଡ଼ଖଣ୍ଡ ହଉ, ଆଜି ଆମର ମୟୂରଭଞ୍ଜ ହଉ, ମୟୂରଭଞ୍ଜ ତ ସାରା ଆମର ଓଡ଼ିଶା ସାରା ଆଜି ଆମର ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରୁଛନ୍ତି। ତ ଠିକ୍ ଅଛି, ପାଳନ କରିବା ଠିକ୍ ଅଛି। ତ ଆମେ ଆଦିବାସୀ, ମୁଁ କହୁଛି ଆମେ ଆଦିବାସୀ ନୁହଁ। କ'ଣ ପାଇଁ? ଦେଖନ୍ତୁ, ଆମେ ଆଦିବାସୀ, ତୁମେ ଦେଖିବ ସାନ୍ତାଳ ହଉ, ଆମର ଆଦିବାସୀ ହଉ, ପ୍ରତ୍ୟେକ କର୍ମକ୍ଷେତ୍ରରେ ହାଣ୍ଡିଆ ମଦ ନହେଲେ ତାଙ୍କର କାମ ଚାଲିବନି। ତାପରେ କିଛି ପୂଜା କରିବା ପୂର୍ବରୁ ତାଙ୍କର ନିହାତି କୁକୁଡ଼ା ବଳି ଦେବେ। କୁକୁଡ଼ା ବଳି ନଦେଲେ ବି ତାଙ୍କର କାମ ଚାଲିବନି। ତ ସେଇ କଥା ଆପଣ ଦେଖନ୍ତୁ, ଆଦିବାସୀ ଆପଣ ଆଜି ଯେ ମାନୁଛନ୍ତି, ଯେଉଁ ଆମର ଯେଉଁ ବିର୍ସା ମୁଣ୍ଡାକୁ ଆପଣ ଯଦି ମାନୁଛନ୍ତି ଯେ ପ୍ରକୃତରେ ଆମର ସେ ଭଗବାନ, ତ ସେଇ ଭଗବାନ ତ ସେଇ ସମୟରେ କହୁଥିଲେ ନା, ଯେଉଁ ସଂଗ୍ରାମ, ଯେଉଁ ସମୟରେ ଯେ ଇଂରେଜ ଶାସନ ହେଉଥିଲା, ସଂଗ୍ରାମ ହେଉଥିଲା, ସେଇ ସମୟରେ ତ କହୁଥିଲେ ଯେ ଆମର ପ୍ରକୃତରେ ଆମର ଧର୍ମ ହେଉଛି କ'ଣ, ଆମର ପୂଜା ଯାହା କରିବେ ସେଇଟା ହେଉଛି ସିଂବଙ୍ଗା। ଠିକ୍ ଅଛି। ତ ସିଂବଙ୍ଗା ମାନେ ଆମର ସୂର୍ଯ୍ୟ, ସିଙ୍ଗିବଙ୍ଗା। ଠିକ୍ ଅଛି। ଆପଣ ଦେଖିପାରୁଥିବେ ଆମର ଭଗବାନଙ୍କୁ। ଦେଖନ୍ତୁ ପଛଆଡ଼େ। ତ ଆପଣମାନେ ଦେଖନ୍ତୁ, ଆମର ପ୍ରକୃତରେ ଆଦିବାସୀ ଲୋକମାନଙ୍କର ପୂଜା ହେଉଛି କ'ଣ ଯେ ଧର୍ମ ହେଉଛି ସିଂବଙ୍ଗା। ସିଙ୍ଗିବଙ୍ଗା ମାନେ ସୂର୍ଯ୍ୟ। ଠିକ୍ ଅଛି। ତାପରେ ବି ଆମର ଲୋକ ମାନୁନାହାନ୍ତି ଯେ ଅନ୍ୟ ଧର୍ମକୁ ପଳାଉଛନ୍ତି। ଆପଣ ଆଜି ଦେଖନ୍ତୁ, ଅଧିକାଂଶ ସାନ୍ତାଳ ଲୋକ, ଯାହାଫଳରେ କି ଅଧିକାଂଶ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ନେଉଛନ୍ତି। ଖ୍ରୀଷ୍ଟିଆନ ଧର୍ମ କ'ଣ ପାଇଁ ନେଉଛନ୍ତି? ତୁମେ ଦେଖନ୍ତୁ, ଆମ ଓଡ଼ିଶା ହଉ, ଝାଡ଼ଖଣ୍ଡ ହଉ, ବହୁତ ସାରା ସେଇ ଆଦିବାସୀ ଲୋକ ହିଁ, ଆମର ସାନ୍ତାଳ ଲୋକ ହିଁ ଖ୍ରୀଷ୍ଟିଆନ ଧର୍ମକୁ ପଳାଉଛନ୍ତି। ତ ଖ୍ରୀଷ୍ଟିଆନ ଧର୍ମକୁ ପଳାଇବାର କାରଣ, ମୁଖ୍ୟ କାରଣ ହେଉଛି ଆମର ଯେଉଁ ଦେଖ, ଯେଉଁ ଯାହା ବି କର, ଯାହା ବି କଲା ମାତ୍ରେ କି ଆମର ହାଣ୍ଡିଆ ବସାଅ। ହାଣ୍ଡିଆ ନ ପିଇଲେ ଆମର କହିବାକୁ ଗଲେ ଆମର ଯେଉଁ କୁହନ୍ତି ବଙ୍ଗା କଚାରେ ଆମର ସେ ଠାକୁରକୁ ଆମେ ପୂଜା କରିପାରିବାନି। ହାଣ୍ଡିଆ ରସି ଦେଇକି ଯାଇ ଆମେ ପୂଜା କରିପାରିବାନି। ତାପରେ ବଳି ଦେଲେ ଯାଇ ଆମକୁ ପୂଜା କରିପାରିବା, ମାନେ କରିପାରିବାନି। ସେଇଟା ତ କହିନାହାନ୍ତି ନା ଆମର ଯେଉଁ ବିର୍ସା, ଆମର ଯେଉଁ ବିର୍ସା ମୁଣ୍ଡା, ଆମର ଯେଉଁ ଭଗବାନ, ତ ସେଇ ଜିନିଷ ଆମକୁ କହିନାହାନ୍ତି। ତ ଆମେ ଯଦି ସେଇ ଜିନିଷ ଆମେ କରୁଛେ, ଯେଉଁ ଆମର ପ୍ରତ୍ୟେକ ଥର ଯେ ବଳି ଦେଉଛେ, କୁକୁଡ଼ା ବଳି ଦେଉଛେ, ହାଣ୍ଡିଆ ମଦ ପିଉଛେ, ଘର ଘର ହାଣ୍ଡିଆ ମଦ ଉଠଉଛେ, ରାତି ପାହିଲା ବେଳକୁ ମଦ ପିଉଛେ, ତ ଠିକ୍ ଅଛି, ତୁମେ ମଦ ପିଅ। ତ ମୋର ଏତକ ଦୁଃଖ ଲାଗୁଛି, ଆପଣମାନେ କହିବାକୁ ଗଲେ ବିର୍ସା ମୁଣ୍ଡାକୁ ମାଦଳ ଫାଦଳ ବଜେଇକି, ଲୁଙ୍ଗି ଧୋତି ପିନ୍ଧିକି, ବାସ୍ ଆମେ ଟିକେ ମାଦଳ ବଜେଇବା, ଆମେ ଟିକେ ନାଚିବା, ସେଇଟା ହେଇଗଲେ ତୁମେ ଆଦିବାସୀ ହେଇଗଲ। ଆଦିବାସୀ କାହାକୁ କୁହାଯାଏ, ପ୍ରଥମେ ଆଗେ ନିଜକୁ ଚିହ୍ନ। କ'ଣ ପାଇଁ ଆଦିବାସୀମାନଙ୍କୁ ଆଜି ଯେଉଁ ସରକାର, ଯେଉଁ ଆଜି ସରକାର କ'ଣ ପାଇଁ ସେ ସବସିଡ଼ି କ'ଣ ପାଇଁ ଦେଉଛି ଆଦିବାସୀମାନଙ୍କୁ? ତ ଆଦିବାସୀ ହେଇଥିବ ଯଦି 5 ଫୁଟ 3 ଇଞ୍ଚରେ ତାଙ୍କର ହେଇଗଲା, କ'ଣ ପାଇଁ ସେ ରିଲାକ୍ସ କ'ଣ ପାଇଁ ଦେଉଛି? କିଛି ତ ଗୋଟେ ଥିବ ନା। ତମେ ଆଜି ଆଗେ ନିଜକୁ ଚିହ୍ନ ଯେ ଆଦିବାସୀର ଅଧିକାର କ'ଣ, ଆମର ଅଧିକାର କ'ଣ। ଠିକ୍ ଅଛି। ଆପଣ ଖାଲି କିଏ କହିଦେଇଛି ଯେଉଁ ତମ ଆମ, ମୁଁ ବି ଦେଖି ଆସିଛି, ମୁଁ ବି ପିଲାଠୁ ମୁଁ ଦେଖି ଆସିଛି। ମୁଁ ଏତକ ମୁଁ ବୁଝିପାରୁନି ଯେ ଆମ ଘରେ ବି ପୂଜା ହେଲେ ହାଣ୍ଡିଆ ରସି ଉଠେଇକି, ଧର ପର୍ବପର୍ବାଣି ପହଞ୍ଚିଲା, ଦିଅ କୁକୁଡ଼ା କାଟ, ସେଇଟା ସବୁ ମୋତେ ବି ଠିକ୍ ଲାଗୁନି। ତ ଏତକ ମୁଁ ଜାଣୁଛି ଯେ ବିର୍ସା ମୁଣ୍ଡା, ମୁଁ ବି ମାନୁଛି ବିର୍ସା ମୁଣ୍ଡା ମୋ ଭଗବାନ, ମୁଁ ମାନୁଛି ବିର୍ସା ମୁଣ୍ଡା ଆମର ଭଗବାନ, ଆଦିବାସୀମାନଙ୍କର ଭଗବାନ। କିନ୍ତୁ ଏଇ ଯେଉଁ ଜିନିଷ, ଯେଉଁ ପ୍ରତ୍ୟେକ ପୂଜାରେ ଆମେ ହାଣ୍ଡିଆ ରସି ଯେ ପୂଜା କରିବା, ସେଇ ଜିନିଷଟା କିଏ କାଢ଼ିଛି? ଆମର ଏଇ ମଣିଷ କାଢ଼ିଛି ନା ସେ ଭଗବାନ କାଢ଼ିଥିଲେ ଆମର ଯେଉଁ ବିର୍ସା ମୁଣ୍ଡା? ବିର୍ସା ମୁଣ୍ଡା ତ କେବେ ସେମିତି କହିନାହାନ୍ତି। ସେମାନେ ତ କହିଛନ୍ତି ମଦ ପିଅନି, ହାଣ୍ଡିଆ ଛାଡ଼ିଦିଅ। ସେଇ ମଦ ହାଣ୍ଡିଆ ପିଇଲା ବେଳକୁ ଆପଣମାନେ ସବୁ ଅନ୍ୟର ଗୁଲାମ ରହୁଛନ୍ତି ସବୁବେଳେ। ଠିକ୍ ଅଛି, ସେଇଟା ହିଁ ସତ। ଆପଣମାନେ ଦେଖନ୍ତୁ, ଆଜିକାଲି ଯୁଗରେ